ପୂଜା ପୂଜାରୀ ବାଲା।
ଆସିଲେ ବେଲେ ଗୋଟେ ନେଇ ଲଙ୍ଗା ଥିଲେ କି ନାଇଁ?
ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଉରୁଣ୍ଡା ପାଖ ଦୁଲଦୁଲା ଗାଁକେ। ଏହା ବହୁତ ଦିନ ହେଲା ଦୁର୍ଗା ପୂଜା ପାଳନ କରାଯାଉଛି। ତ ଆଜି 25 ଦୁର୍ଗା ପୂଜା ମଣ୍ଡପରେ ଆଉ ଆଜ୍ଞାମାନେ ଅଛନ୍। ଆଜ୍ଞାମାନଙ୍କୁ ପଚରାମା କେତେ ବର୍ଷ ହେଲାନ ପୁରୁଣା ଆଉ କାଣା କାଣା ଏଇନା ଆୟୋଜନ କରୁଛନ୍। ଆଜ୍ଞା ନମସ୍କାର। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟଟା ହେଉଛି ସୁଦର୍ଶନ ଆଚାର୍ଯ୍ୟ।
ସାର୍, କ୍ୟାମେରାକେ ଦେଖିକି। ଆଜ୍ଞା।
ଆଉ ପୂର୍ବ ସରପଞ୍ଚ ବି।
ଆଜ୍ଞା।
ହଁ, ଆଉ ତାପରେ ଏଇଟା 40 ବର୍ଷ ହେଲା ଚାଲିଛି ଦୁର୍ଗା ପୂଜା। ଆଉ ବର୍ତ୍ତମାନ ମୋର ବଡ଼ ଭାଇ ଥିଲେ ପ୍ରଥମରେ, ଆଉ ଏଇଟା ସାନ ଭାଇ ବର୍ତ୍ତମାନ ପୂଜା, ମୋର ସାନ ଭାଇ ବର୍ତ୍ତମାନ ପୂଜାରେ ବସିଛନ୍ତି, ଅଛନ୍ତି ସେ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଅନିଲ ଆଚାର୍ଯ୍ୟ।
ହଉ, ଠିକ୍ ଅଛି।
ଏଇ ଦୁର୍ଗା ପୂଜା ବହୁତ ଦିନ ଚାଲିଛି, ଆଉ ଏଥିରେ ଆମର କାକା ମାନେ ଦୁଇଟା ଆଟେଣ୍ଡ କରିକି ପୂଜାକେ ପାଳନ କରିଛନ୍। ଆଜିକି ବହୁତ ଦିନ 35-40 ବର୍ଷ ହେଲା ଏ ପୂଜାକେ ଅନୁସନ୍ଧାନ କରି ଏ ପୂଜାକେ ରଖିଛନ୍। ଆର୍ ସବୁର ଇଏ ପୂଜାର ମେନ୍ ଦାୟିତ୍ୱ ନେଇକିରି ଏସବୁ ସିଷ୍ଟମ୍ କରିକି ଯେଉଁ ପୂଜାମାନେ କରୁଛନ୍, ବହୁତ ଧନ୍ୟବାଦ ଲାଗୁଛେ ଆମକୁ। ଗାଁ ପରିବେଶକେ ବି ଭଲ ଲାଗୁଛେ, ଆମକୁ ବି ଭଲ ଲାଗୁଛେ, ସମସ୍ତଙ୍କୁ ଭଲ ଲାଗୁଛେ। ଆର୍ ସେଥିର୍ଲାଗି ଆମେମାନେ ଗର୍ବ ନଉଛୁଁ ଯେ ଏଇ ପୂଜା ସବୁଦିନ ହେଇ ଷ୍ଟାର୍ଟ ହଉ ଆର୍ ସବୁଦିନ ଏନ୍ତା ମଜା ମଜଲିସ୍ ହୁଏ।
ବର୍ତ୍ତମାନ ସଂସାର।
ଧନ୍ୟବାଦ।
ତ ଆଜ୍ଞା, ଭକ୍ତମାନଙ୍କ ଲାଗି କାଣା କହିବେ?
ଭକ୍ତମାନଙ୍କ ଲାଗି ବହୁତ ସେବା ଆମେ କରିଛୁଁ। ସମସ୍ତଙ୍କ ଲାଗି କୌଣସି ଅସୁବିଧା କରିନାହିଁ। ଯିଏ ଯେନ୍ ଜିନିଷ କଲା ତାହାକେ ସବୁ ସୁବିଧା ଆମେ କରିଦେଉଛୁଁ।
ଆଜ୍ଞା।
ଡଣ୍ଡ ପାର୍ଟି ବି ମଗାସୁଁ, ଅପେରା ପାର୍ଟି ବି ମଗାସୁଁ, ସମସ୍ତେ ନାଚ ନୃତ୍ୟ ବି ହେସି, ଅସୁବିଧା କିଛି। ନବମୀ ଦଶମୀ ଆମର ପ୍ରୋଗ୍ରାମ୍ ହେସି। ଆଜି ଅଷ୍ଟମୀ ମାହେଶ୍ୱରୀ ଆମର ଏଇ ରାସ୍ତାରେ ଆଏସନ୍। ଆଜି ଲାଗି ପ୍ରୋଗ୍ରାମ୍ ନାଇଁ, ଆଜି ଲାଗି ଲଙ୍କାନୀରେ ପ୍ରୋଗ୍ରାମ୍ ହେସି। ଆମର ଗାଁରେ ନବମୀ ଆଉ ଦଶମୀ 2 ଦିନ ଲାଗି ପ୍ରୋଗ୍ରାମ୍ ଆମେମାନେ କରିପାରସୁଁ। ସେଥିର୍ଲାଗି ମୁଇଁ ଆମର୍ ଗାଁ ପାଇଁ ବହୁତ ଗର୍ବତା ମୁଇଁ ଅଛେ। ଲେକିନ୍ ସମସ୍ତଙ୍କ ପାଇଁ ସବେ ଯଦି ଗୋଟେ ଜିନିଷ ନାଇଁ ଚାହେମା, ଗୋଟେ ଜିନିଷ ହେଇପାରବା କି ନାଇଁ ହେଇପାରେ। ସେଥିର୍ଲାଗି ସବେ ସବୁ ଜିନିଷକେ ଚାହିଁକିରି ଗୋଟେ କାର୍ଯ୍ୟ କଲେ ସେ ଦୁର୍ଗା ଦେବୀ ଫେନ୍ ଆର୍ 50 ବର୍ଷ ଇନା ପୂଜା ପାଇବେ। ଧନ୍ୟବାଦ।